ବିଘ୍ନହର୍ତ୍ତାଙ୍କୁ ଭବ୍ୟ ସ୍ୱାଗତ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପୂଜା କରାଯାଇଥାଏ। ଆଲୋକମାଳାରେ ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକ ଆକର୍ଷଣ ହୋଇଥାନ୍ତି। ଦେଶରେ ମହାରାଷ୍ଟ୍ରରେ ଗଣେଶ ପୂଜାକୁ ଧୁମଧାମରେ ପାଳନ କରାଯାଏ। ମୁମ୍ବାଇର ପ୍ରସିଦ୍ଧ ଗଣେଶ ଲାଲବାଗ ରାଜାଙ୍କ ପାଖରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବଲିଉଡ ସେଲିବ୍ରିଟି, ଅନେକ ନାମୀ କ୍ରୀଡ଼ାବିତ୍ ପହଞ୍ଚିଛନ୍ତି ଲାଲବାଗଙ୍କ ଶରଣରେ। ଦେଶବ୍ୟାପୀ ପବିତ୍ର ଗଣେଶ ପୂଜାର ମାହୋଲ। ଏଥିପାଇଁ ସମଗ୍ର ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଗଣେଶ ପୂଜା ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ମୁମ୍ବାଇରେ ଜମୁଛି ଗଣେଶ ପୂଜାର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଜମୁଛି ସେଲିବ୍ରିଟିଙ୍କ ଭିଡ଼। ଅନେକ ଟେଲି କଳାକାର ମୁମ୍ବାଇର ବିଭିନ୍ନ ପୂଜା ପେଣ୍ଡାଲ ବୁଲି ପୂଜାର୍ଚ୍ଚନା କରିଛନ୍ତି। ପାରାଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ ପରେ ସ୍ୱଦେଶ ଫେରିଛନ୍ତି ଚାମ୍ପିୟନ ଖେଳାଳି। ଖେଳାଳିଙ୍କୁ ସ୍ୱାଗତ ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ପରିବାର ଓ ଫ୍ୟାନ୍ସମାନଙ୍କ ଭିଡ଼ ଜମିବାରେ ଲାଗିଛି। ଭାରତ ରେକର୍ଡ 27ଟି ମେଡାଲ ହାସଲ କରିଛି। ଏହା ମଧ୍ୟରେ 6ଟି ସ୍ୱର୍ଣ୍ଣ ପଦକ ରହିଛି। ଭୂସ୍ଖଳନ ପାଇଁ ବାସସ୍ଥାନ ଛାଡ଼ିବେ ଉତ୍ତରକାଶୀବାସୀ। ଉତ୍ତରାଖଣ୍ଡର ଉତ୍ତରକାଶୀର ସ୍ଥିତି ବର୍ଣ୍ଣାହବତ ପର୍ବତକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରାଯାଇଛି। ଭୂସ୍ଖଳନ ହେବାର ଆଶଙ୍କା ଥିବାରୁ ସମସ୍ତ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିସ୍ଥାପନ ଭୟରେ ରହିଛନ୍ତି 50ରୁ ଅଧିକ ପରିବାର। ସ୍ଥାନୀୟ ପ୍ରଶାସନ ଉପରେ ଅସନ୍ତୁଷ୍ଟ ଜାହିର କରିଛନ୍ତି ଅଞ୍ଚଳବାସୀ। ମଧ୍ୟପ୍ରଦେଶରୁ ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ବ୍ୟସ୍ତବହୁଳ ସଡ଼କରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାସ୍ତାରେ ଯାଉଥିବା ଲୋକେ ପ୍ରତିବାଦ କରିବା ପରିବର୍ତ୍ତେ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଜଣାପଡ଼ିଛି। ଘଟଣାକୁ ନେଇ ମଧ୍ୟପ୍ରଦେଶ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଘଟଣାରୁ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କରିଛନ୍ତି ଦାବି। ରେଣୁକା ସ୍ୱାମୀ ହତ୍ୟାକାଣ୍ଡ ମାମଲାରେ ନୂଆ ଖୁଲାସା ହୋଇଛି। ମାମଲା ସମ୍ବନ୍ଧିତ ଚାର୍ଜସିଟ୍କୁ କୋର୍ଟରେ ଦାଖଲ କରିଛି ପୋଲିସ। 3999 ଫର୍ଦ୍ଦର ଚାର୍ଜସିଟ୍ରେ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବା ସହ ହତ୍ୟା ମାମଲାରେ ଗୁମର ଫିଟିବାରେ ଲାଗିଛି। ଚିନ୍ତା ବଢ଼ାଉଛି ଦେଶରେ ପ୍ଲାଷ୍ଟିକ୍ ପ୍ରଦୂଷଣ। ବ୍ରିଟେନ ବିଶ୍ୱବିଦ୍ୟାଳୟର ଚାଞ୍ଚଲ୍ୟକର ରିପୋର୍ଟ। ବିଶ୍ୱରେ ସବୁଠୁ ଅଧିକ ପ୍ଲାଷ୍ଟିକ୍ ବ୍ୟବହାର ପ୍ରଦୂଷଣ ଭାରତରେ ହେଉଛି। ବାର୍ଷିକ 57 ମିଲିୟନ ଟନ୍ ପ୍ଲାଷ୍ଟିକ୍ ପ୍ରଦୂଷଣ ସୃଷ୍ଟି ହେଉଛି ଭାରତରେ। ଭାରତ ପ୍ଲାଷ୍ଟିକ୍ ପ୍ରଦୂଷଣରେ 1 ନମ୍ବରରେ ରହିଛି। ଏହା ପଛକୁ ଚୀନ ଓ ନାଇଜେରିଆ ରହିଛନ୍ତି। ମଣିପୁରର ଜିରିବାମ ଜିଲ୍ଲାରେ ପୁଣି ହିଂସା। କୁକି ଏବଂ ମେତେଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। କେବଳ ସେତିକି ନୁହେଁ, ସନ୍ଦିଗ୍ଧ ଲୋକମାନେ ଗୋଟିଏ ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ନିକଟରେ ମଣିପୁରରେ ଡ୍ରୋନ୍ ଆକ୍ରମଣ ମଧ୍ୟ ଘଟିଥିଲା। ହରିୟାଣା ବିଧାନସଭା ନିର୍ବାଚନ ମଧ୍ୟରେ କଂଗ୍ରେସକୁ ମିଳିଛି ବଳ। ଶୁକ୍ରବାର ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ରେସଲର ଭିନେଶ ଫୋଗାଟ, ବଜରଙ୍ଗ ପୁନିଆ। ଶୁକ୍ରବାର କଂଗ୍ରେସ 31 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦଳ ଭିନେଶଙ୍କୁ ଜୁଲାନା ଆସନ ପାଇଁ ପ୍ରାର୍ଥୀ କରିଛି। ଭିନେଶ ଫୋଗାଟ ଓ ବଜରଙ୍ଗ ପୁନିଆ କଂଗ୍ରେସରେ ସାମିଲ ହେବା ପରେ ତାଙ୍କ ଉପରେ ବର୍ଷିଛନ୍ତି ବିଜେପିର ପୂର୍ବତନ ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। ସେ କହିଛନ୍ତି, ହରିୟାଣା ବିଧାନସଭା ନିର୍ବାଚନରେ ଭିନେଶ ଫୋଗାଟଙ୍କୁ ଯେକୌଣସି ବିଜେପି ପ୍ରାର୍ଥୀ ପରାସ୍ତ କରିଦେବ। ଯଦି ଦଳ ଅନୁମତି ଦିଏ, ତେବେ ହରିୟାଣା ଯାଇ ଫୋଗାଟଙ୍କ ବିରୋଧରେ ପ୍ରଚାର କରିବେ। ଗତବର୍ଷ ଭିନେଶ ଫୋଗାଟଙ୍କ ସମେତ ଅନ୍ୟ କେତେକ ରେସଲର ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ମୁଖ୍ୟ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ବ୍ରିଜଭୂଷଣଙ୍କୁ ଗିରଫ ଦାବିରେ ଫୋଗାଟଙ୍କ ସମେତ ଅନ୍ୟ ରେସଲର ଦିଲ୍ଲୀରେ ଆନ୍ଦୋଳନରେ ବସିଥିଲେ। ଅକ୍ଟୋବର 5ରେ ହରିୟାଣାରେ 90ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ ଏବଂ ଅକ୍ଟୋବର 8ରେ ଫଳାଫଳ ପ୍ରକାଶ ପାଇବ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିରେ ଜୋର ଧରିଛି ବିଦ୍ରୋହ। ଟିକେଟ୍ କଟିବା ପରେ ଅନେକ ନେତା ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଏକ କାର୍ଯ୍ୟକ୍ରମ ବେଳେ ଦଳର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ନାୟବ ସାଇନିଙ୍କ ସହ ହାତ ମିଳାଉନଥିବା ଦେଖିବାକୁ ମିଳିଛି। ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ମଧ୍ୟପ୍ରଦେଶର ଜବଲପୁରରେ ସୋମନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ଟିକସ ହେରଫେର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୂର୍ବରୁ ହଣ୍ଟର ବାଇଡେନ 2016ରୁ 2019 ମଧ୍ୟରେ ଜାଣିଶୁଣି 1.4 ନିୟୁତ ଡଲାର ଆୟକର ଖିଲାପ ବିଚାରପତି ମାର୍କ ସ୍କର୍ସି କହିଛନ୍ତି ଯେ ଅପରାଧ ସ୍ୱୀକାର କରିବା ପରେ ହଣ୍ଟର ବାଇଡେନଙ୍କୁ ସର୍ବାଧିକ 15 ବର୍ଷ ଜେଲଦଣ୍ଡ ଏବଂ 5 ଲକ୍ଷ ଡଲାରରୁ 1 ନିୟୁତ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ।
ବିଦେଶରେ ବିଘ୍ନହର୍ତ୍ତାଙ୍କ ପୂଜାର୍ଚ୍ଚନା। ସୁଦୂର ଅଷ୍ଟ୍ରେଲିଆରେ ପାଳିତ ହୋଇଛି ଗଣେଶ ପୂଜା। ପ୍ରବାସୀ ଭାରତୀୟମାନେ ନ୍ୟୁ ସାଉଥ ୱେଲ୍ସରେ ଏକାଠି ହୋଇ ଗଣେଶ ପୂଜା ପାଳନ କରିଛନ୍ତି। ଏଥିରେ ଅନେକ ଅଷ୍ଟ୍ରେଲିଆବାସୀ ମଧ୍ୟ ସାମିଲ ହୋଇଛନ୍ତି।